ନମସ୍କାର, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କଞ୍ଚା କଦଳୀର ତରକାରୀ ରେସିପି ସେୟାର କରିବାକୁ ଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଏଇଠି ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର କଞ୍ଚା କଦଳୀକୁ ତା'ର ଚୋପା ବାହାର କରିନେଇ ସାରିବା ପରେ ତାକୁ ରାଉଣ୍ଡ ସେପ୍ରେ ଏମିତି କାଟି ନେଇଛି। ଆଉ କଦଳୀକୁ ଭାଜିବା ପାଇଁ ମୁଁ ଏଠି କରେଇରେ 2 ଚାମଚ ସୋରିଷ ତେଲକୁ ଗରମ କରିନେଇଛି। ତେଲ ଗରମ ହେବା ପରେ ଏବେ ସେଥିରେ କାଟିକି ରଖିଥିବା କଦଳୀକୁ ଦେଇଦେଉଛି। କଦଳୀକୁ ଦେଇସାରିବା ପରେ ଏବେ ସେଥିରେ ଲୁଣ ଆଡ଼୍ କରୁଛି ଆଉ କିଛି ହଳଦୀ ଗୁଣ୍ଡ। ଭଲ ଭାବରେ ତାକୁ ମିକ୍ସ କରିନେବା ଆଉ ତାକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ଆମର କଦଳୀ ଭଲ ଭାବରେ ଭାଜି ହେଇଗଲାଣି। ଏବେ ତାକୁ କାଢ଼ି ନେବା। ସେମ୍ କରେଇରେ ପୁଣି ଥରେ 2 ଚାମଚ ସୋରିଷ ତେଲ ଆଡ଼୍ କରୁଛି। ତେଲ ଗରମ ହେବା ପରେ ଏବେ ସେଥିରେ କାଟିକି ରଖିଥିବା ଗୋଟେ ପିଆଜକୁ ଆଡ଼୍ କରୁଛି। ପିଆଜକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ପିଆଜ ହାଲକା ଭାଜି ହେବା ପରେ ଏବେ ସେଥିରେ ଗୋଟେ ଚାମଚ ଅଦା ରସୁଣ ବଟାକୁ ଆଡ଼୍ କରୁଛି। ଅଦା ରସୁଣ ବଟାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଏବେ ସେଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଆଉ ବାଟିକି ରଖିଥିବା ଗୋଟେ ଟମାଟର ପେଷ୍ଟକୁ ଦେଉଛି। ପ୍ରଥମେ ଭଲକି ମିକ୍ସ କରିନେବା। ଭଲକି ମିକ୍ସ କରିସାରିବା ପରେ ଏବେ ସେଥିରେ ଗୋଟେ ଚାମଚ ଜିରା ଧନିଆ ପାଉଡ଼ର ଆଡ଼୍ କରୁଛି। ଏହାକୁ ପ୍ରଥମେ ଭଲକି ଭାଜି ନେବା ଆଉ ଭଲ ଭାବରେ ଭାଜି ହେବା ପରେ 2ରୁ 3 ଚାମଚ ପାଣି ଆଡ଼୍ କରୁଛି। ପାଣି ଆଡ଼୍ କରିସାରିବା ପରେ କିଛି ସମୟ ପାଇଁ ପୁଣି ଭାଜି ନେବା। ମସଲା ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ ଭାଜିକି ରଖିଥିବା କଦଳୀକୁ ଆଡ଼୍ କରୁଛି। କଦଳୀକୁ ମସଲା ସହିତ ପ୍ରଥମେ ଭଲକି ମିକ୍ସ କରିନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣକୁ ମଧ୍ୟ ଭଲକି ମିକ୍ସ କରିନେବା। ଲୁଣ ଭଲ ଭାବରେ ମିକ୍ସ ହେବା ପରେ ଏବେ ସେଥିରେ ପାଖାପାଖି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ଭଲକି ମିଶାଇ ନେବା। କଭର୍ କରିକି 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ପରେ ଏବେ ସେଥିରେ କାଟିକି ରଖିଥିବା ଧନିଆ ପତ୍ର, ହାଫ୍ ଚାମଚ ଗରମ ମସଲାକୁ ଆଡ଼୍ କରିବା। ଭଲକି ମିଶାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା କଞ୍ଚା କଦଳୀର ତରକାରୀ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।